Hi friends, welcome to my channel Odisha Study Hour. ତେବେ ମୁଁ ଆପଣଙ୍କ ଦୀପକ ଭାଇ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଅତି ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ଆୱାରକୁ। ଦେଖିପାରୁଥିବେ, ଇଏ SSB academy Bhopal. ଆଜି ଆମର ଫାଷ୍ଟ ଜଏନିଂ ଡେଟ୍ ଥିଲା। ଦେଖିପାରୁଥିବେ ପିଲାମାନେ, କେତେ ସବୁ ପିଲା ଆସିଛନ୍ତି। ଆମ ଓଡ଼ିଶାରୁ 23 କ୍ୟାଣ୍ଡିଡେଟ୍ ଆସିଛନ୍ତି, ବୁଝିପାରିଲେ? ଏଠି ବାରକ, ବହୁତ ବାରକ ଅଛି, ଯେମିତି ନଦୀର ନାମ ତାପ୍ତି, ସରସ୍ୱତୀ, ଗଙ୍ଗା, ଯମୁନା, ଏମିତି ସବୁ ବହୁତ ବାରକ ଅଛି। ଆମକୁ ତାପ୍ତି ବାରକ ମିଳିଛି। ତେବେ ଇଏ ଫାଇନାଲ୍ ବାରକ ନୁହେଁ, କାହିଁକିନା ଆମର ପ୍ଲାଟୁନ୍ ଏତେ ପର୍ଯ୍ୟନ୍ତ ହେଇନାହିଁ। ଏମିତି ଆସିକି ଅଛନ୍ତି। ପ୍ଲାଟୁନ୍ କ'ଣ ଚେଞ୍ଜ ହେବ, ଚେଞ୍ଜ ହେଲେ ଆମର ବାରକ ମଧ୍ୟ ଚେଞ୍ଜ ହେଇପାରେ। ତେବେ ଆଜି ଆମର ଫାଷ୍ଟ ଜଏନ୍ କଲେ। ତେବେ ଘରୁ ଯେତେବେଳେ ବାହାରିବା, ଏଠି ଟ୍ରେନ୍ରେ ଆସିବା, ସେମିତି ଭିଡ଼ିଓ ବନେଇବାକୁ ଚାହିଁଥିଲେ ବନେଇ ପାରିଥାନ୍ତି, କିନ୍ତୁ ଇମୋସନାଲ୍ ମାହୋଲ ଥିଲା, ଭିଡ଼ିଓ ମାନେ ସେତେ ମୁଁ ବନେଇ ପାରିନଥିଲି। ତେବେ କିନ୍ତୁ ମୁଁ ଆପଣଙ୍କୁ ଜଣେଇ ଦେଉଛି ଯେ ଏବେ ମୁଁ ଆପଣଙ୍କ ଟ୍ରେନିଂ ସେଣ୍ଟରରେ ଅଛି, ଭୋପାଳ ଟ୍ରେନିଂ ସେଣ୍ଟରରେ ଅଛି, SSB training centre ଭୋପାଳରେ ଅଛି। ତେବେ ଆଜି ଫାଷ୍ଟ ଡେ ଆମର କ'ଣ କ'ଣ ହେଲା? ତେବେ ଏବେ ବି ଫାଷ୍ଟ ଡେ ଖତମ ହେଇନାହିଁ, କିନ୍ତୁ ଫାଷ୍ଟ ଡେ ଆମର ସକାଳୁ ଆମେ ଜଏନ୍ କଲେ, ଦିନ 8ଟା ବେଳେ ଜଏନ୍ କଲେ, କାହିଁକିନା ଡେର ପୂର୍ବ ଦିନ ଜଏନ୍ କରୁନଥିଲେ। ତେବେ ଆମେ 15 ତାରିଖ ଭୋପାଳରେ ପହଞ୍ଚାଇଥିଲେ, ଗୋଟେ ହୋଟେଲରେ ଥିଲେ। ହୋଟେଲରୁ ଆମେ ଡାଇରେକ୍ଟଲି ସକାଳେ ଏଠି ଜଏନ୍ କଲେ। ଯେଉଁ ସକାଳେ 8ଟା ବେଳେ ଆମେ ଜଏନ୍ କଲେ, ସକାଳ 8ରେ ଆମେ ଜଏନ୍ କରିକି ଆମେ ସମସ୍ତେ ଜଏନ୍ କଲେ। ଜଏନ୍ କଲା ପରେ ଆମର ଜଏନିଂ ଲେଟର୍, ଆମର ID ପ୍ରୁଫ୍ରେ ଆମର ଯେମିତି ଆଧାର କାର୍ଡ଼, ପାନ୍ କାର୍ଡ଼ ଏସବୁ ଚେକ୍ କରିଥିଲେ, ସିଗ୍ନେଚର୍ କରିଲେ, ଆମକୁ ବାରକ ଡାଇରେକ୍ଟଲି ଦେଇଦେଲେ ଆଣିକି। ଯିଏ ଯାହାକୁ ବାରକ ଏମିତି ଦେଇଦେଲେ। ଆମେ ସବୁ ଓଡ଼ିଶା ପିଲା ଯେତିକି ଆମ ସାଙ୍ଗରେ ଯିଏ ଯେମିତି ଆସିଥିଲେ, ବାରକ ମିଳିଯାଇଛି, ବୁଝିପାରିଲେ? ତାପରେ ବାରକ ଚେଞ୍ଜ ହେବ, ପ୍ଲାଟୁନ୍ ଅନୁସାରେ ଯାହାକୁ ଯେଉଁଠି ମିଳିବ ଚେଞ୍ଜ ହେବ। ସବୁ ପିଲାଙ୍କ ସହ ରହିବାର ସୁଯୋଗ ମିଳିବ, ବୁଝିପାରିଲେ? କାହିଁକିନା ସମସ୍ତେ ସମସ୍ତ ସହ ମିଶିକି ରହିବାର ଅଛି ନା। ତେବେ ପ୍ରଥମେ ତାପରେ କ'ଣ ହେଲା ନା, ଟ୍ରେନିଂ ସେଣ୍ଟର ସଫା କାମ ହେଲା। ବହୁତ କିଛି କାମ ବି ଏବେ ବି ବାକି ରହିଛି। ସଫେଇ କାମ, ଟ୍ରେନିଂ ବାହାରେ ଘାସ ଉପୁଡ଼େଇବା, ଗଛ ସଫା କରିବା, ରୁମ୍ ସଫାସଫି କରିବା, ଏସବୁ କାମ ଥିଲା। ତା ଭିତରେ ସବୁ କିଛି ସରିଲା। ତାପରେ ଆମର ରୋଲ୍ କଲ୍ ହେଇଥିଲା। ରୋଲ୍ କଲ୍ରେ ଆମର ସାବଧାନ ବିଶ୍ରାମ କେମିତି କରାଯାଏ, NCC କିଏ ଅଛି, କ'ଣ କ'ଣ ସୁବିଧା ଅଛି, କ'ଣ ନାହିଁ, କେମିତି କ'ଣ ସବୁ ସିଷ୍ଟମ୍ ରହିଛି, ଏ ବିଷୟରେ ସବୁ କିଛି ଆମକୁ ଜଣେଇଲେ। ଆହୁରି ଆଗକୁ ବହୁତ କିଛି ଶିଖିବାର ଅଛି। ତେବେ ତାପରେ ଖାଇବା ଥିଲା। ଖାଇବା ଏତେ ବି ଭଲ ନଥିଲା, ଏତେ ବି ଖରାପ ନଥିଲା, କାହିଁକିନା ଫାଷ୍ଟ ଡେ ଆମର। ତାପରେ ଆମେ ଏବେ ରୁମ୍ରେ ସମସ୍ତେ ଅଛେ, ସମସ୍ତେ ରେଷ୍ଟ କରୁଛେ। ପୁଣି ଆମେ ପାଖାପାଖି ଦିନ 3ଟା ବେଳକୁ, ଏଇ 2:30 ଭିତରେ ମୁଁ ଭିଡ଼ିଓ ବନାଉଛି। ଭିଡ଼ିଓ ଅପଲୋଡ଼ ବେଳକୁ ବୋଧେ ଆମେ ରୁମ୍ରେ ନଥିବା, ବାରାକରେ ନଥିବା, ଆମେ ପୁଣି କିଛି ନା କିଛି କାମ ଆରମ୍ଭ ହୋଇଯାଇଥିବ, ବୁଝିପାରିଲେ? ଯାହା କିଛି ହେବ ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣେଇବି, ବୁଝିପାରିଲେ? ତେବେ ଇଏ ଦେଖିପାରୁଥିବେ, ଇଏ ଆମର ହେଉଛନ୍ତି ହଳଧର ଭାଇ, ବୁଝିପାରିଲେ? ଇଏ ଆମ ସୁମିତ ଭାଇ, ଇଏ ଓଡ଼ିଶାରୁ, ବୁଝିପାରିଲେ? ଇଏ ମୋ ପଛରେ ଶୋଇଛନ୍ତି, ଇଏ ହେଉଛି ଆମର ତଥାଗତ ଭାଇ। ତେବେ ଆମେ ସବୁ ସାଙ୍ଗରେ ଆସିଛେ। ତେବେ ଆପଣଙ୍କୁ ଯେଉଁ SSGର ଅଛନ୍ତି କ୍ୟାଣ୍ଡିଡେଟ୍, ଯେଉଁମାନେ 2023 ପାଇଁ ଲାଗୁଛନ୍ତି, ପ୍ରିପାରେସନ୍ କରୁଛନ୍ତି, ସେମାନେ ପୁରା ଫୁଲ୍ ଦମରେ ପ୍ରିପାରେସନ୍ କରନ୍ତୁ। ଆପଣଙ୍କୁ ଏମିତି ଟ୍ରେନିଂ ସେଣ୍ଟର ଆସିବାର ଅଛି, ବହୁତ ଜଲ୍ଦି ଆସିବାର ଅଛି ଆମ ପରେ ପରେ, ବୁଝିପାରିଲେ? ସମସ୍ତଙ୍କୁ ଇନଫର୍ମେସନ୍ ମୁଁ ଭିଡ଼ିଓ ମାଧ୍ୟମରେ ଦେବି। ହୁଏତ ଲେଟ୍ ହେଇପାରେ, କାହିଁକିନା ମୋ ଟ୍ରେନିଂ ସେଣ୍ଟର ରହୁଛି, ଭିଡ଼ିଓ ବି ବହୁତ କମ୍ ଆସିପାରେ, କାହିଁକିନା ଯେବେଠୁ ମୋର ଜଏନିଂ ଆସିଯାଇଛି, ଜଏନିଂ ତ ସେବେଠାରୁ ମୁଁ ଭିଡ଼ିଓ ବହୁତ କମ୍ ପକେଇଛି। ମେରିଟ୍ ଲିଷ୍ଟ ଆସି ସାରିଲା ପରେ ମୁଁ ଭିଡ଼ିଓ ବହୁତ କମ୍ ପକେଇଛି, କାହିଁକିନା ବହୁତ କିଛି ବ୍ୟସ୍ତ ଲାଇଫ୍ ଭିତରେ ମୁଁ ରହୁଥିଲି, ବୁଝିପାରିଲେ? ତେବେ ଏବେ ମୁଁ ଦେଖିପାରୁଥିବେ, ଇଏ ରହୁଛନ୍ତି ଆମର ହଳଧର ସାହେବ, ବୁଝିପାରିଲେ, ଫ୍ରମ୍ ବାରିପଦା। ଇଏ ଆମର ଦ୍ରୌପଦୀ ମୁର୍ମୁଙ୍କ ନାତି ହେବେ, ବୁଝିପାରିଲେ? ନାତି ସମ୍ପର୍କରେ ହେବେ। ସରି, ମଜା ଥିଲା। ତେବେ ଇଏ ରହୁଛି ଆମର ଯାହା କିଛି ବି ଇନଫର୍ମେସନ୍, ସବୁକିଛି ଆପଣ ପାଇପାରିବେ ଏ ଚ୍ୟାନେଲ୍ ମାଧ୍ୟମରେ। SSGର ସବୁକିଛି ଇନଫର୍ମେସନ୍ ପାଇପାରିବେ, କାହିଁକିନା 2015 ହଉ, 2018 ହଉ, 2015ରେ କିଛି ମାନେ ଇନଫର୍ମେସନ୍ ମୋ ପାଖରେ ଥିଲା। 2018ରେ ନିଜେ ଫର୍ମ ପକାଇକି ଫାଇନାଲ୍ ଯିବା, 2021ରେ ଫାଇନାଲ୍ରେ SSB join କରିବା, ଆଉ 2023ରେ ବି ମାନେ SSGର ସବୁକିଛିର ଇନଫର୍ମେସନ୍ ଆପଣଙ୍କୁ ଜଣାଇବା। ସବୁକିଛି ସଠିକ୍ ଇନଫର୍ମେସନ୍ ଆପଣ ଏଇ ଚ୍ୟାନେଲ୍ ମଧ୍ୟ ପାଇପାରିବେ। ଆପଣଙ୍କୁ ସବୁକିଛି ଗାଇଡ଼ କରିବାକୁ ମୁଁ ଅଛି, କିନ୍ତୁ କିଛି ଇନଫର୍ମେସନ୍ ଆପଣ ଲେଟ୍ ହେଇପାରେ, କାହିଁକିନା ଟ୍ରେନିଂ ଚାଲିଛି ନା, ଟ୍ରେନିଂ ଆରମ୍ଭ ହୋଇଯିବ, ଟ୍ରେନିଂ ଚାଲିବ, ତ ଇନଫର୍ମେସନ୍ ସାଙ୍ଗେ ସାଙ୍ଗେ ଆପଡ଼େଟ୍ ଦେବା ଇମ୍ପସିବୁଲ୍ ହେଇପାରିବ। କିନ୍ତୁ ମୁଁ ଯେତେବେଳେ ଫାଙ୍କା ପାଇବି, ନିଶ୍ଚିତ ଭାବେ ଭିଡ଼ିଓ ପକାଇବି। ଅତି ବେଶୀ ନହେଲେ ବି ଅତି କମ୍ରେ ଆପଣଙ୍କୁ ସଂକ୍ଷିପ୍ତରେ, ମାନେ ଯେତେବେଳେ ଇଚ୍ଛା ହେବ ସେତେବେଳେ ଆପଣ ଭିଡ଼ିଓ ପକାଇକି ସବୁ କିଛିର ଇନଫର୍ମେସନ୍ ଦେବି। ତ ଆଶା କରୁଛି ଭିଡ଼ିଓଟି ଭଲ ହେଇଥିବ। ଭିଡ଼ିଓ ଯଦି ଭଲ ହେଇଥିବ, ନିଶ୍ଚିତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ସାଇରାମ।